ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମାମୁନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍ରେ। ଏବେ ଆମେ ରେଡ଼ି ହେଇକି ଗୋଟେ ଜାଗାକୁ ଯାଉଛୁ। କୁଆଡ଼େ ଯାଉଛୁ ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ମୋ ସାଙ୍ଗରେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ସ୍କିପ୍ ନ କରିକି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଯିବା। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। 9:30ରେ ଯିବା କଥା, 9ଟାରେ ଯିବା କଥା, 9:30 ହେଇଗଲାଣି।
ଲାଗିଲାଣି ବଡ଼ ବେବି।
କ'ଣ ହେଲା ତମର?
ଦେଖ ଦେଖ, ଭାଇকে দেখ, ଭାଇକୁ ଦେଖ, ଭାଇକୁ ଦେଖ, ଭାଇ ଆନ, ଭାଇ କାନ।
ତମର କଣ ହେଲା କି ଧନ?
ଭାଇ କଣ?
ହଁ, ତମର କଣ ହେଲା? ଧନ, ଏ ଧନ।
ସେଇନା ଅଛନ୍ତି କି?
ଆମେ ଲୋକେସନରେ ଆସି ପହଞ୍ଚିଗଲୁ। ତ ଏଠି ଆମେ କ'ଣ କରିବୁ ସେଇଟା ଆପଣମାନେ ଜାଣିସାରିବେନି, ଏଠିକି ଆମେ କ'ଣ ପାଇଁ ଆସିଛୁ। ତ ଆଜି ଆମ ଘରକୁ ଗୋଟେ ନୂଆ ମେମ୍ବର ଯିବ ଆଉ ଏମାନଙ୍କ ଭିତରୁ ସେ ମେମ୍ବର କିଏ, ଆଗକୁ ଦେଖନ୍ତୁ, ଜାଣିବେ। ନୂଆ ମେମ୍ବର ବି ଡ୍ରେସ୍ ଫ୍ରେସ୍ ପିନ୍ଧିକି ରେଡ଼ି ହେଇକି ଅଛନ୍ତି।
ସେଟା ବସ୍ତା ନା, ଚାଲ ଆସ। ସେ ଭିତରେ ବସ, ଭିତରେ ବସ ନା, 5-10 ମିନିଟ୍ ଭିତରେ ବସ।
ଆଉ କିଛି ଟାଇମ୍ ୱେଟ୍ କରିବାକୁ ପଡ଼ିବ, ସେଥିପାଇଁ ଏଠି ଆମେମାନେ ଟିକେ ଫଟୋ ସୁଟ୍ କରୁଛୁ। ଯୁଆଡ଼େ ତ ଗଲେ ଆଗ ଫଟୋଟା ଉଠେଇବାର ଅଛି। ସେଥିପାଇଁ ଫାଷ୍ଟ ଆମେ ଟିକେ ଏଇଠି ଛୁଆମାନଙ୍କର ଉଠେଇ ଦେଉଛୁ, ଦେନ୍ ଆମେମାନେ ଟିକେ ଟିକେ ଫଟୋ ଉଠା ଉଠି କଲୁ। ତାପରେ ଯିବୁ, ଆମ ନୂଆ ମେମ୍ବରକୁ ନେଇକି ଘରକୁ ଯିବୁ। ଗାଡ଼ି କିଏ କିଣୁଛନ୍ତି ଆଉ କେଉଁ ଗାଡ଼ି କିଣୁଛନ୍ତି, ଭିଡ଼ିଓକୁ ଦେଖନ୍ତୁ ହିଁ ଜାଣିପାରିବେ।
ତମର ଫଟୋ ଉଠେଇବା କି?
ନୂଆ ଗାଡ଼ି ଯିବ ବୋଲି ଇଏ ଏବେଠୁ ସେଲିବ୍ରେଟ୍ ଷ୍ଟାର୍ଟ କରିଦେଲେଣି।
ଚୁଡ଼ି ଧରୁଛୁ କିରେ? ତୁ ଚୁଡ଼ି ଧରୁଛୁ କିରେ? ତୋ ଜେଜେମାକୁ ଚିହ୍ନୁନୁ ପରେ? ଆଁ, ତୋ ଜେଜେମାକୁ ଚିହ୍ନୁନୁ? ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ଟାଇମ୍ ହେଇଗଲା, କେତେ ଟାଇମ୍ ୱେଟ୍ କରିଥିଲୁ, ଏବେ ଆମ ଅପେକ୍ଷାର ଫଳ ଅନ୍ତ ଘଟିଲା।
ଅନବକ୍ସିଂ ମାନେ।
ଗାଡ଼ି ମୋ ବଡ଼ ଦେଢ଼ଶୁର କିଣୁଛନ୍ତି। ଆଉ କେଉଁ
ସେଟା ଆଣିଯାଅ ସାର୍, ପ୍ଲାଷ୍ଟର।
କହିଲେ ଭିଡ଼ିଓ କରିଦିଅ କହିଲେ।
ମହିନ୍ଦ୍ରା XUV 700।
ଗଲା।
ଓಂ ଶ୍ରୀଷ୍ଠତେ ଲକ୍ଷ୍ମୀଶ୍ଚ ପତ୍ନ୍ୟାମହୁରାତ୍ରେ ପାର୍ଶ୍ୱନକ୍ଷତ୍ରାଣि जातं विश्लेषाणम्। ॐ ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ।
ଚାଲ।
ଓ ଗୁଡୁ, ଗୁଡୁ, ଏ ବାବୁ, ଦେଖ ତାକୁ କଥା ଟିକେ। ହଁ।
ଭାଇ, କଣ କେକ୍ କାଟିବ?
ସମସ୍ତେ କାଟିବେ ବେଟା।
ଆଉ ପିଙ୍କ।
रुको बेटा।
ୟେଲୋ।
ହଁ ସାର୍।
ହେଇଗଲା, ହେଇଗଲା।
ଇଆଡ଼େ ଦେଖ, ଇଆଡ଼େ ଦେଖ। ହଁ, ଆସ, ତମେ ପଳେଇ ଆସ ସିଆଡ଼େ।
ନାଇଁ, କିଛି ନାହିଁ।
ପଳେଇ ଆସ, ଆସ ନା ସିଆଡ଼େ।
ଏବେ ବାହାରୁ ଗାଡ଼ି ସହିତ ଟିକେ ଫଟୋ ଉଠେଇଦେବୁ, ସେଲ୍ଫି ତ ଗାଡ଼ି ସହିତ ବି ନେବାର ଅଛି। ନେଇକି ଆମେ ଏବେ ମନ୍ଦିର ପଳେଇ ଆସିଲୁ। ମନ୍ଦିରରେ ଠାକୁରଙ୍କ ଆଶୀର୍ବାଦ ତ ନିହାତି ଦରକାର ନା।
ନା କଣ?
ନା ନା।
ଗାଡ଼ି ଆଣିଲୁ, ତାପରେ ମା ସନ୍ତୋଷୀ ମା ସମଲେଶ୍ୱରୀଙ୍କ ମନ୍ଦିର ଗଲୁ। ସେଠି ବୁଲାବୁଲି କରିକି ଆସିଲୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ମୋର ଆଉ ଗୋଟେ ବ୍ଲଗ୍ରେ। Bye bye, take care.